ସମ୍ବଲପୁର ସୁନାପାଲି ରହମତନଗର ବାସିନ୍ଦାମାନେ ଆଜି ଦିନ 9ଟା 45 ମିନିଟ୍ ସମୟରେ ନିଜ ଅଞ୍ଚଳର ବହୁବିଧ ସମସ୍ୟାର ସମାଧାନ ଦାବିରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରହମତନଗର ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ ଭୋଇଙ୍କୁ ସାକ୍ଷାତ କରିବା ସହ ଏକ ଦାବିପତ୍ର ପ୍ରଦାନ କରି ଅଭିଯୋଗ କରିଥିଲେ ଯେ ରହମତନଗରଠାରେ ଅଞ୍ଚଳବାସୀଙ୍କ ପାଇଁ କଂକ୍ରିଟ ରାସ୍ତା, ବିଦ୍ୟୁତ ଖୁଣ୍ଟ ନଥିବା ବେଳେ ଜନସାଧାରଣଙ୍କ ପାଇଁ ଜଳଯୋଗାଣ ଉଦ୍ଦେଶ୍ୟରେ ପାଇପଲାଇନ୍ ମଧ୍ୟ ନାହିଁ। ଏଥିପାଇଁ ଅଞ୍ଚଳବାସୀ ବିଭିନ୍ନ ସମୟରେ ପିଇବା ପାଣି ପାଇଁ ବହୁ ଅସୁବିଧା ଭୋଗୁଥିବା ବେଳେ କଂକ୍ରିଟ ରାସ୍ତା ନଥିବାରୁ ବର୍ଷା ମାସରେ ଜନସାଧାରଣଙ୍କ ଯାତାୟାତରେ ବହୁ ଅସୁବିଧା ହେଉଛି। ଏଣୁ ଏହିସବୁ ସମସ୍ୟାର ସମାଧାନ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନୁରୋଧ କରାଯାଇ ପ୍ରଶାସନ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଏହିସବୁ ସମସ୍ୟାର ସମାଧାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ରହମତନଗର ଅଞ୍ଚଳବାସୀଙ୍କ ପକ୍ଷରୁ ମେହଫୁଜ ଆଲମ, ସୋଏବ ଆଲମ, ଏମଡି ଅସଲମ, ଏମଡି ଅକବର ପ୍ରମୁଖ ଉପସ୍ଥିତ ରହିଥିଲେ।
आपका नाम थोड़ा बोलिए तो।
मोर नाम महफूज आलम।
हाँ, ଘରଟା?
घर हो गया रहमत नगर, सोनापाली।
ଆଜି କଲେକ୍ଟର ଅଫିସକୁ ଆସିକରି ଏଡିଏମ୍ କୁ ସାକ୍ଷାତ କଲେ, ଡିମାଣ୍ଡ ଲେଟର ଦେଲେ, କାଣା ପ୍ରୋବ୍ଲେମ ଅଛି ଅଞ୍ଚଳରେ?
ଆଜି ଆମେ ବହୁତ ପ୍ରୋବ୍ଲେମ୍ ଅଛେ। ମୋର୍ ଆଡ଼େ ରୋଡ ନାଇଁନ, କଂକ୍ରିଟ ରୋଡ ନାଇଁ। ବର୍ଷା ମାସେ କାଦୋ ଯାଉଛେ, ଚଲି ନାଇଁ ପାରବାର୍। ହେତେ ପାନି ଲାଗି ଅସୁବିଧା ଅଛି, ପାନି ନାଇଁନ और ବିଜଲି ବି ନାଇଁନ। ହେତାର ଲାଗି ଆମେ କଲେକ୍ଟର ପାଖେ ଆସିଛେ ଭେଟ କରବ। କଲେକ୍ଟର ହଁ କଲେ କରେଇଦେବେ।